ବିଧବା ମାଆର ହେଲା କୋଳଶୂନ୍ୟ। ବୁକୁ ଫଟାଇ କାନ୍ଦୁଛି ଅଭାଗିନୀ ମା। କୁଆଡ଼େ ଗଲା ମୋ ଏକୋଇର ବଳା ବିଶିକେଶନ। କିଛି ଦିନ ତଳେ ସଡ଼କ ଦୁର୍ଘଟଣାରେ ଚାଲିଯାଇଥିଲା ସ୍ୱାମୀଙ୍କ ଜୀବନ, ଆଉ ଆଜି ପୁଅକୁ ମଡ଼ାଇଦେଲା ଯାତ୍ରୀବାହୀ ବସ୍। ବସ୍ ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ପାଇଁ ଅକାଳରେ ଝଡ଼ି ପଡ଼ିଲା ବ୍ରିଜେଶର ଜୀବନ। ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ। ଅସହାୟ ମାଆକୁ ଦୈବ ଦେଲା ଦାରୁଣ ଦୁଃଖ। ଦର୍ଶକ ବନ୍ଧୁ, ଏ ହୃଦୟ ବିଦାରକ ଘଟଣାଟି ହେଉଛି ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ମୁଣ୍ଡାଳସ୍ଥିତ ପଲିଟେକ୍ନିକ୍ ଛକ ନିକଟରେ। ଅଭିମନ୍ୟୁ ନାମକ ଘରୋଇ ଯାତ୍ରୀବାହୀ ବସ୍ ଧକ୍କାରେ ଖଇରା ଗ୍ରାମର 24 ବର୍ଷୀୟ ଯୁବକ ବ୍ରିଜେଶ ରୋଶନ ରାୟଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଆଜି ସକାଳ ପ୍ରାୟ 9:30 ବେଳେ ବ୍ରିଜେଶ ମୁଣ୍ଡାଳ ଛକରୁ ତାଙ୍କ ଘରକୁ ନିଜ ବାଇକ୍ରେ ଫେରୁଥିବା ବେଳେ ଅଭିରାମ ବସ୍ ତାଙ୍କ ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ବ୍ରିଜେଶଙ୍କ ମୃତ୍ୟୁ ଘଟିଥିଲା। ଯାତ୍ରୀବାହୀ ବସ୍ଟି ଘଟଣାସ୍ଥଳରୁ ଯାଇ ନାଉଗାଁ ଥାନାରେ ଆତ୍ମସମର୍ପଣ କରିଥିବା ବେଳେ ଦୁର୍ଘଟଣାର ଖବର ପାଇ ସ୍ଥାନୀୟ ଲୋକେ ସେଠାରେ ପହଞ୍ଚି ଜଗତସିଂହପୁର ନାଉଗାଁ ଯୋଡ଼ୁଥିବା ମୁଖ୍ୟ ରାସ୍ତାକୁ ଟାୟାର ଜାଳି ଅବରୋଧ କରିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ପ୍ରଶାସନ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କ୍ଷତିଗ୍ରସ୍ତ ପରିବାରଙ୍କୁ 10 ଲକ୍ଷ ଟଙ୍କା ଦାବି ପ୍ରଦାନ କରି ରାସ୍ତା ଅବରୋଧକୁ ଜାରି ରଖିଥିଲେ ଉତ୍ତ୍ୟକ୍ତ ଜନତା। ତେବେ ଖବର ସଂଗ୍ରହ ପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିନଥିଲା। ଗତ 3 ବର୍ଷ ପୂର୍ବରୁ ବ୍ରିଜେଶଙ୍କ ବାପା ରାଜେଶ କୁମାର ରାୟ ମଧ୍ୟ ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଗୋଟିଏ ପଟେ ସ୍ୱାମୀଙ୍କୁ ହରାଇଥିବା ଦୁଃଖ ମନରୁ ନ ଲିଭୁଣୁ ଆଜି ଚାଲିଗଲା ପୁଅର ଜୀବନ। ପ୍ରଶାସନ ପକ୍ଷରୁ ଦାବିକୁ ପୂରଣ କରିବାର ପ୍ରତିଶ୍ରୁତି ଦିଆଗଲେ ରାସ୍ତାରୋକ ହଟାଯିବ ବୋଲି ସ୍ଥାନୀୟ ଲୋକେ ମତବ୍ୟକ୍ତ କରିଛନ୍ତି। ନାଉଗାଁରୁ ଅଜିତ ଓଝାଙ୍କ ସହ ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, newsonodia.in।
Ashok Swain, ନବନିର୍ମାଣ କୃଷକ ସଂଗଠନ ଜିଲ୍ଲା ସହସଂଯୋଗ, ଜଗତସିଂହପୁର।
ଆଜି ଯେଉଁ ଧକ୍କା ହେଲା ପିଲା, କେମିତି କ'ଣ ସେ ବିଷୟରେ କିଛି କହିବେ।
ଏଠି ଚାଳକ ବେପରୁଆ ଭାବରେ ଗାଡ଼ି ଚାଳନା କରିବା ଦ୍ୱାରା ଆଜି ଏ ପ୍ରକାର କ୍ଷୟକ୍ଷତି ହେଇଛି ଏବଂ ଆଜି ଜୀବନ ଚାଲିଯାଇଛି ଗୋଟେ ଯୁବକର। ତା ପରିବାରରେ ସିଏ ହେଉଛି ମୁଖ୍ୟ, ତା ପରିବାର ପ୍ରତିପୋଷଣ ପାଇଁ ସିଏ ହେଉଛି ମୁଖ୍ୟ। ତେଣୁ ଏଠି ଯେଉଁ ପ୍ରକାର ଦୁର୍ଘଟଣା ଘଟୁଛି, ଏ ପାଇଁ ପ୍ରଶାସନ ଦାୟୀ ରହିବ। କାହିଁକି ନା ଏଠି ରାସ୍ତାଘାଟ ଖାଲ ଖମାରେ ଭରପୁର। ଆପଣ ଆଜି ଏଇଠୁ ଦେଖନ୍ତୁ, ସବୁ ରାସ୍ତା ଖାଲ ଖମାରେ ଭରପୁର। ତେଣୁ ଏଠି ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଉନି ଏବଂ ଆମେ ପୋଲିସ ପ୍ରଶାସନକୁ ଏଠି ନିବେଦନ କରିବୁ ଯେ ଚାଳକମାନଙ୍କ ପ୍ରତି ଧ୍ୟାନ ଦେବେ ଏବଂ ସେ ପରିବାରକୁ 10 ଲକ୍ଷ ଟଙ୍କା ଦିଆଯାଉ ବୋଲି ସରକାରଙ୍କ ପାଖରେ ଆମେ ଦାବି କରୁଛୁ।
ଏମିତି କେମିତି କେତେ ଟାଇମ୍ରେ ଘଟଣା ଘଟିଲା, କେମିତି କ'ଣ ଘଟିଲା ସେ ବିଷୟରେ କହିବେ।
ଘଟଣା ତ ବସ୍ ସେ ପିଲାକୁ ପଛପଟରୁ ଗାଡ଼ି ଧକ୍କା କଲା, ତେଣୁ କରିବା ପରେ ତାର ଡେଥ୍ ହେଇଛି। ଆଉ ଆମେ ଏଇ କଥା ଜାଣିବାକୁ ପାଉଛୁ।
ମୋ ନାଁ ଶ୍ରୀ ଦୋଳଗୋବିନ୍ଦ ରାଉଳ, ନୂଆଗାଁ ପଞ୍ଚାୟତ ସରପଞ୍ଚ।
ଆଜି କ'ଣ ଘଟଣା ଘଟିଲା, କେମିତି କ'ଣ ଘଟିଲା, ସେ କେମିତି ତାଙ୍କୁ କ'ଣ ପ୍ରଶାସନ କ'ଣ କହିବେ ସେ ବିଷୟରେ କହିବେ ଆଜ୍ଞା।
ନାଇଁ, ମୁଁ ତ ଆସି ବର୍ତ୍ତମାନ ଯାହା ଖବର ପାଇ ଆସି ସ୍ପଟ୍ ଉପରେ ପହଞ୍ଚିଲି। ସ୍ପଟ୍ରେ ଦେଖିଲି ମାନେ ଗୋଟେ ଯାତ୍ରୀବାହୀ ବସ୍ ଦୁର୍ଘଟଣା ଘଟେଇକିରି ଯାଇକି ଥାନାରେ ଆତ୍ମସମର୍ପଣ କରିଛି। ପୋଲିସ ଭାଇ ବନ୍ଧୁମାନେ ବି ଆସି ଏଠି ପହଞ୍ଚିଛନ୍ତି। ମୁଁ ବର୍ତ୍ତମାନ ଦେଖୁଛି, କିନ୍ତୁ ଏହାର ପୂର୍ଣ୍ଣ ଦୋଷ ହେଉଛି ପ୍ରଶାସନ। ପ୍ରଶାସନ ଯଦି ଠିକ୍ ସେ ରାସ୍ତାଘାଟ ଭଲମନ୍ଦ ଏଇଟା ସବୁ ଯଦି ଦୂରଦୃଷ୍ଟିରେ ଦେଖନ୍ତା, ତାହେଲେ ଏଭଳି ଦୁର୍ଘଟଣା ଏଠି ହୁଅନ୍ତା।